ବିଜେପି କାର୍ଯ୍ୟାଳୟରେ ତେଜୁଛି ଧର୍ମଶାଳା ଟିକେଟ ବିବାଦ। ଆଶାୟୀ ହିମାଂଶୁ ସମର୍ଥକଙ୍କ ପ୍ରତିବାଦ ଜାରି ରହିଛି। ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି ଶହ ଶହ ସମର୍ଥକ। ଟିକେଟ ଦାବିରେ ବିଜେପି କାର୍ଯ୍ୟାଳୟର ପ୍ରବେଶ ଦ୍ୱାର ଆଗରେ ଧାରଣା ଜାରି ରଖିଛନ୍ତି ହିମାଂଶୁଙ୍କ ସମର୍ଥକ। ସ୍ମୃତିରେଖା ପହିଙ୍କୁ ବିଜେପି ଧର୍ମଶାଳାରୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ହିମାଂଶୁଙ୍କ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଟିକେଟକୁ ବଣ୍ଟନକୁ ନେଇ ସିଧାସଳଖ ରାଜ୍ୟ ସଭାପତିଙ୍କୁ ସମାଲୋଚନା କରିଛନ୍ତି ବିଜେପି କର୍ମୀ। ରାଜ୍ୟ ସଭାପତି ମନମୋହନ ସାମଲ ଟଙ୍କା ନେଇ ଟିକେଟ ବିକିଥିବା ଅଭିଯୋଗ ହୋଇଛି। ତେବେ ତୁରନ୍ତ ନିଷ୍ପତ୍ତି ବଦଳାଇବାକୁ ଦାବି କରିଛନ୍ତି କର୍ମୀ। ବିଜେପି କାର୍ଯ୍ୟାଳୟରେ ତେଜୁଛି ଧର୍ମଶାଳା ଟିକେଟ ବିବାଦ। ଆପଣ ଦୃଶ୍ୟ ଦେଖୁଛନ୍ତି, କାଲି ସାମ୍ନାକୁ ଆସିଲା ଏ ଦୃଶ୍ୟ, ଯେତେବେଳେ କୁହାଯାଉଛି ଟଙ୍କା ଦେଇ ଟିକେଟ ବର୍ତ୍ତମାନ ବିକ୍ରି ହେଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯଯାତି କେଶରୀ ମହାନ୍ତି ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ଯଯାତି, ଗୋଟେ ସାଂଘାତିକ ଅଭିଯୋଗ ଏବଂ ବିଜେପିର ଖୋଦ୍ କର୍ମୀମାନେ ମଧ୍ୟ ଯେଉଁମାନେ ସମର୍ଥକ ରହିଥିଲେ ସେମାନେ ଏବେ ବିରୋଧ ପ୍ରଦର୍ଶନ କରୁଛନ୍ତି, କାହିଁକିନା ଟଙ୍କା ଦିଆନିଆରେ ଏଇ ଟିକେଟ୍ ବିକ୍ରି ହୋଇଛି। ଏମାନଙ୍କର ଗୋଟେ ବଡ଼ ସାଂଘାତିକ ଅଭିଯୋଗ ରହୁଛି। ତେଣୁ ବିଜେପି କାର୍ଯ୍ୟାଳୟ ଆଗରେ ଯେଉଁ ଧର୍ମଶାଳା ଟିକେଟକୁ ନେଇ ବିବାଦ ଜାରି ରହିଛି, କେମିତି ଏହାକୁ ଦେଖୁଛନ୍ତି, କ'ଣ ସଂକେତ ଦେଉଛି?
ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚାହିଁବି। ଗତକାଲି ସନ୍ଧ୍ୟାବେଳ ଠାରୁ ଆଜି ପର୍ଯ୍ୟନ୍ତ ଦିନ 12ଟା ବାଜିଲାଣି, ଧର୍ମଶାଳା ବିଜେପିର ବିଦ୍ରୋହର ବହ୍ନି ଏବେ ବି ଜଳି ଚାଲିଛି। ଆପଣ ଚିତ୍ର ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୃଶ୍ୟ, ଯେଉଁଟା କାର୍ଯ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାର ଅଛି, ସେ ପ୍ରବେଶ ଦ୍ୱାର ଆଗରେ ସେମାନେ ଦରି ପକାଇକି ବସିଛନ୍ତି, ପ୍ରତିବାଦ କରୁଛନ୍ତି, ଅଭିଯୋଗ ବି ଗୁଡ଼ାଏ ଆଣୁଛନ୍ତି ଯେ ଯଦି ଟିକଟ ନ ମିଳେ ଆମେ ଏଠୁ ଯିବୁ ନାହିଁ। ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ପକ୍ଷପାତିତାର ଅଭିଯୋଗ, ଟିକଟ ବିକ୍ରିର ଅଭିଯୋଗ, ଯିଏ ୱାର୍ଡ ମେମ୍ବର ଯୋଗ୍ୟ ନୁହେଁ ତାଙ୍କୁ ପ୍ରାର୍ଥୀ କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଏ ବିଦ୍ରୋହର ନିଆଁ ନିଶ୍ଚିତ ଭାବରେ
ଶେଖର ସାହୁଙ୍କ ସମର୍ଥକମାନେ ସ୍ପଷ୍ଟ ଭାଷାରେ ସେମାନେ ଦଳୀୟ ନେତୃତ୍ୱକୁ ଯଦି ଟିକଟ ନ ବଦଳେ ତାହେଲେ ଆମେ ଏଠି ଯିବୁ ନାହିଁ।
ଯଦି ଟିକଟ ନ ବଦଳେ ତାହେଲେ ଆମେ ଏଠୁ ଯିବୁ ନାହିଁ, ଆମରଣ ଅନଶନ କରିବୁ। କିଏ ଆତ୍ମାହୁତି ଦେବା କଥା କହୁଛି, କିଏ ପକ୍ଷପାତିତାର ଅଭିଯୋଗ ଆଣୁଛି, କିଏ ଟିକଟ ବିକ୍ରିର ଅଭିଯୋଗ ଆଣୁଛି। ଏ ଗତକାଲିଠାରୁ ଚିତ୍ର ଆଜି ପର୍ଯ୍ୟନ୍ତ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆମ ପାଖରେ ଯାହା ଖବର ଅଛି, ହିମାଂଶୁ ଶେଖର ସାହୁ ନିଜେ ମଧ୍ୟ ଆଜି ଏଠିକି ଆସିବେ ଆଉ କିଛି ସମୟ ପରେ ଆହୁରି କିଛି ସମର୍ଥକକୁ ଧରିକି। କେବଳ ଉଦ୍ଦେଶ୍ୟ ହେଉଛି ଦଳୀୟ ନେତୃତ୍ୱଙ୍କ ଉପରେ ଚାପ ପକାଇବା। ତେଣୁ ପ୍ରାର୍ଥୀକୁ ନେଇକି ଯେଉଁ ବିଦ୍ରୋହ ଆପଣ ଦେଖିଲେ, ସୋରରେ ରାଜୁ ଦାସକୁ ସେଠି ଗ୍ରହଣ କରିପାରୁନାହାନ୍ତି, ବିଜେପି କାର୍ଯ୍ୟାଳୟରେ ତାଲା ପଡ଼ିଯାଉଛି। ଢେଙ୍କାନାଳ ସଦରରେ ପ୍ରାର୍ଥୀଙ୍କୁ ବିରୋଧ କରାଯାଉଛି। ଆପଣ ଖୋର୍ଦ୍ଧାରେ ଦେଖିଲେ କାଳୁ ଖଣ୍ଡାୟତରାୟଙ୍କ ସମର୍ଥକମାନେ ବିରୋଧ କଲେ। ତେଣୁ ଏ ପ୍ରତିବାଦର ସ୍ୱର
କିନ୍ତୁ ଯଯାତି, ଏ ଦୃଶ୍ୟ ଦେଖାଯାଉଛି ଯାହା ଆମେ ଦେଖୁଛୁ ମଧ୍ୟ ସୂଚେଇ ଦେଉଛି କି ଦଳରେ ଗୋଷ୍ଠୀ କନ୍ଦଳ ଉଗ୍ର ହେବାରେ ଲାଗିଛି। ଅଡୁଆରେ ବର୍ତ୍ତମାନ ରାଜ୍ୟ ବିଜେପି।
ନିଶ୍ଚିତ ଭାବରେ ବିଜେପି ପାଇଁ ତ ଇଏ ଏକ ଅଡ଼ୁଆ ସୃଷ୍ଟି କରିବ କେବଳ, କାରଣ ଆମେ ଯେଉଁ ଯେଉଁ ବିଦ୍ରୋହ ଦେଖୁଥିଲେ କିଛି ଦିନ ଧରି, ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ଢେଙ୍କାନାଳ ସଦର କଥା କୁହନ୍ତୁ, ସୋର କଥା କୁହନ୍ତୁ, ସବୁ ଜାଗାରେ ପ୍ରାର୍ଥୀକୁ ନେଇକି ବିରୋଧ କରାଯାଉଛି। କିନ୍ତୁ ଧର୍ମଶାଳା ବିଜେପିର ବିଦ୍ରୋହ ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବାକୁ ଯାଉଛି, କାରଣ ସଂଖ୍ୟା ଏମାନଙ୍କର ବଢ଼ିବାରେ ଲାଗିଛି। ଏମାନେ ଗୋଟେ ଜିଦ୍ରେ ଅଟଳ ଅଛନ୍ତି, ଯାହା ବି ନିଷ୍ପତ୍ତି ନେବାର ଅଛି ଗୋଟେ ନିଷ୍ପତ୍ତି ନେଇକି ହିଁ ଯିବେ ଘରକୁ, ନହେଲେ ଯିବେ ନାହିଁ। ତ ଏଭଳି ଯେଉଁ ଆଭିମୁଖ୍ୟ କର୍ମୀମାନେ ବା ହିମାଂଶୁ ଶେଖର ସାହୁଙ୍କର ସମର୍ଥକମାନେ ନେଇଛନ୍ତି, ଦଳୀୟ ନେତୃତ୍ୱ ତାଙ୍କ ଉପରେ କ'ଣ ବିଚାର କରୁଛି, ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରସଙ୍ଗ ରହିବ। ଗତକାଲି କୁହାଯାଉଛି ରାଜ୍ୟ ସଭାପତି ତାଙ୍କ ସହିତ ଆଲୋଚନା କରିଥିଲେ ବୋଲି, କିନ୍ତୁ ଆଲୋଚନା ରାଜ୍ୟ ସଭାପତି କଲେ ବି କ'ଣଟା ହେବ? ଟିକଟ ତ ରାଜ୍ୟ ସଭାପତିଙ୍କ ହାତରେ ନାହିଁ। ମୂଳରୁ ସେମାନେ କହିଛନ୍ତି ଟିକଟ କେନ୍ଦ୍ରୀୟ ନିର୍ବାଚନ କମିଟି ଦେଉଛି। ଯଦି କେନ୍ଦ୍ରୀୟ ନିର୍ବାଚନ କମିଟି ଦେଉଛି ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ମତାମତକୁ ଆଧାର କରିକି ଦେଉଛି, ତାହେଲେ ଲୋକଙ୍କ କହିବା କଥା ତାହେଲେ କର୍ମୀଙ୍କ ପାଖକୁ ଯାଅ, ଏବେ ଲୋକଙ୍କ ପାଖକୁ ଚାଲ।
ଯଯାତି, ଗ୍ରାଉଣ୍ଡରେ ଏକ୍ସରସାଇଜ କରାଯାଉନି କି? କାଲି ତ ଆପଣ ଦେଖିଥିବେ କିଭଳି ଭାବେ ତେଜିଥିଲା ଉଗ୍ର ରୂପ, ଆମେ ଗୋଟେ ପରେ ଗୋଟେ ଚିତ୍ର ମଧ୍ୟ ଦେଖେଇଥିଲୁ। ସେମାନଙ୍କ କହିବା କଥା ହେଲା ଗ୍ରାଉଣ୍ଡରେ ସେମାନେ ପହଞ୍ଚୁ ନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି, ଏମିତିକି ଟଙ୍କା ନେଇ ଟିକେଟ ଦିଆଯାଉଥିବା କଥା ମଧ୍ୟ ଆଲିଗେସନ ସାମ୍ନାକୁ ଆସୁଛି।
ବହୁତ ଗୁଡ଼ିଏ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସୁଛି ବିଜେପିର ନେତୃବୃନ୍ଦଙ୍କ ବିରୁଦ୍ଧରେ। କିଏ ଭାଇ ଭଉଣୀର କଥା କହୁଛି, କିଏ ଟଙ୍କା ନେଇକି ଟିକଟ ଦେବା କଥା କହୁଛି, ଏବଂ ଯାହାର କିଛି ନାହିଁ, ସମର୍ଥକ ନାହାନ୍ତି ସେମାନଙ୍କୁ ଟିକଟ ମିଳୁଛି, ଯାହା ପାଖରେ ଶହ ଶହ ହଜାର ହଜାର ସମର୍ଥକ ଅଛନ୍ତି ସେମାନଙ୍କୁ ଟିକଟ ମିଳୁନି। ତେଣୁ ଗ୍ରାଉଣ୍ଡ ଜିରୋରେ ଯଦି ସ୍ଥିତିକୁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଉପଲବ୍ଧି କରିଥାନ୍ତେ, ବୋଧହୁଏ ଚିତ୍ର ଆଜି ଦେଖିବାକୁ ମିଳିନଥାନ୍ତା।
ଯେଉଁଥିପାଇଁ ସେମାନେ ବିଦ୍ରୋହ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଗତକାଲି ଯାଜପୁର, ଜାରକା, ଧର୍ମଶାଳା ଏଠୁ ପାଖାପାଖି 50, 60, 70 କିଲୋମିଟର, ସେଠୁ ଶହ ଶହ ଲୋକ ଆସିଛନ୍ତି, ମହିଳାମାନେ ଆସିଛନ୍ତି। ସେମାନେ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ଡେରା ପକେଇକି ଅଛନ୍ତି। ଆପଣ ଦେଖୁଥିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଦରି ପକେଇକି ବସିଛନ୍ତି। ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯୁବକମାନେ ଅଛନ୍ତି। ତାଙ୍କର କହିବା କଥା, ରାଜ୍ୟ ବିଜେପିରେ ଚାଲିଛି କ'ଣ? କାହିଁକି ଏଭଳି ବ୍ୟବସ୍ଥା କରାଯାଉଛି? ଯଦି ଗୋଟେ ପଟେ ଆମକୁ ଲଢ଼ିବା ପାଇଁ କୁହାଯାଉଛି, ଆଉ ଗୋଟେ ପଟେ ଆମକୁ ଦୁର୍ବଳ ଯୋଦ୍ଧା ଦିଆଯାଉଛି, ତାହେଲେ ଲଢ଼ିବୁ କାହା ପାଇଁ ଆଉ କାହାକୁ ନେଇକି ଲଢ଼ିବୁ?
ଯଜାତି, ଯୋଉ ହିମାଂଶୁଙ୍କ ସମର୍ଥକମାନେ କହୁଛନ୍ତି କ'ଣ?
ଏ ପ୍ରଶ୍ନ।
କାରଣ ଟିକେଟ ତ ଦିଆହେଇଯାଇଛି, ଆନାଉନ୍ସ ହେଇସାରିଲାଣି, ଏବେ କ'ଣ କରାଯିବ? ସେମାନେ କ'ଣ ଚାହୁଁଛନ୍ତି?
ଆମେ ପ୍ରତିକ୍ରିୟା ନେଇଯିବା। ଏମାନେ ସମସ୍ତେ ମୋ ଚାରିକଡ଼େ ଯେଉଁମାନେ ଅଛନ୍ତି, ସମସ୍ତେ ତାଙ୍କ ସମର୍ଥକ। ଆପଣମାନେ ଚାହୁଁଛନ୍ତି କ'ଣ?
ଆମର ଦାବି ହେଲା, ଧର୍ମଶାଳା ନିର୍ବାଚନ ସମୟରେ ଜିତିବା, ଯେଉଁମାନେ ଜିତିପାରିବେ, ଯେଉଁ କ୍ୟାଣ୍ଡିଡେଟ୍ ଜିତିପାରିବ, ଯେଉଁ କ୍ୟାଣ୍ଡିଡେଟ୍ ବିରୋଧୀ ଦଳର ବରାବର ଜବାବ ଦେଇପାରିବ, ସେଇ ଯେଉଁ ଆଶାୟୀ ଟିକେଟ୍ ଲୋକଙ୍କୁ ଟିକେଟ୍ ମିଳିନାହିଁ। ଆମର ଦାବି ହେଲା ହିମାଂଶୁ ଶେଖର ସାହୁଙ୍କୁ ଟିକେଟ୍ ଯଥାସମ୍ଭବ ଦିଆଯାଉ, ଯଥାଶୀଘ୍ର ଦିଆଯାଉ। କାରଣ ସ୍ମୃତିରେଖା ପହି ବଳବନ୍ତ ରାୟଙ୍କୁ ହରାଇବା ପାରେ କୌଣସି ପାଖରେ ଯୋଗ୍ୟତା ତାଙ୍କ ପାଖରେ ନାହିଁ।
ଆପଣ ଯାହା କହୁଛନ୍ତି ଦଳ ସେୟା ବୁଝିପାରୁନି, ନେତୃତ୍ୱ ଜାଣିପାରୁନାହାନ୍ତି?
ଦଳ ସେମିତି କିଛି ନାହିଁ। ଆମର ଦାବି ସ୍ମୃତିରେଖା ପହି ହେଲା ବଳବନ୍ତ ରାୟର ଭଉଣୀ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ବହୁତ ବହୁତ ଧନ୍ୟବାଦ। ଯଯାତି ଥିଲେ, ରିଆକ୍ସନ ନେଉଥିଲେ। ଆପଣ ଶୁଣୁଥିଲେ କିଭଳି ଭାବେ ତେଜୁଛନ୍ତି ସେମାନେ, ଉଗ୍ର ରୂପ ଧାରଣ କରୁଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ଯେଉଁମାନେ ଅସନ୍ତୋଷ ଅଛନ୍ତି ସେମାନେ କିଭଳି ଭାବେ ଚେତାବନୀ ଦେଉଛନ୍ତି, ଟିକେଟ ବିକ୍ରି ହେଉଛି, ଟଙ୍କା ନେଉଛନ୍ତି ରାଜ୍ୟ ବିଜେପି ସଭାପତି, ଆଉ ସ୍ମୃତିରେଖା ପହିଙ୍କୁ କାହିଁକି ଟିକେଟ ଦିଆଗଲା? ଇଏ ହେଉଛନ୍ତି ହିମାଂଶୁଙ୍କ ସମର୍ଥକ। କାଲି ଆପଣ ଦେଖିଥିଲେ କିଭଳି ଭାବେ ସେମାନେ ଆସି ଏଠାରେ ତମ୍ବିତଫାନ କରୁଛନ୍ତି, ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।